ସ୍ବାକ୍ଷରିତ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇ ଦେଶର ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡକୁ ପାଇବ ବୃଦ୍ଧି। ଭାରତର କପଡ଼ା ଓ ସି-ଫୁଡକୁ ବ୍ରିଟେନ ମାର୍କେଟରେ ମିଳିବ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କହିଲେ, ୟୁକେର ସାମଗ୍ରୀ ଭାରତରେ ଶସ୍ତାରେ ହେବ ଉପଲବ୍ଧ। ୟୁରୋପୀୟ ସଂଘ ଛାଡ଼ିବା ପରେ ବ୍ରିଟେନର ଦ୍ୱିତୀୟ ସର୍ବବୃହତ୍ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବ୍ରିଟେନ ଗସ୍ତ ଐତିହାସିକ ପାଲଟିଛି। ଲଣ୍ଡନରେ ମୋଦି ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସାକ୍ଷାତ ଅବସରରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଏହି ଚୁକ୍ତିନାମା ଦ୍ୱାରା ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡ ବୃଦ୍ଧି ପାଇବାର ଆଶା କରାଯାଉଛି। ୟୁରୋପୀୟ ସଂଘ ଛାଡ଼ିବା ପରେ ଏହା ବ୍ରିଟେନର ଦ୍ୱିତୀୟ ସର୍ବବୃହତ୍ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା। ପ୍ରି ଟ୍ରେଡ୍ ଡିଲ୍ ଉଭୟ ଦେଶର ଶିଳ୍ପ ପାଇଁ ବଜାର ପ୍ରବେଶକୁ ଉଲ୍ଲେଖନୀୟ ଭାବରେ ଉନ୍ନତ କରିବ। ଏହାଯୋଗୁଁ ଉତ୍ପାଦ ଏବଂ ସେବା ଗ୍ରାହକଙ୍କ ପାଇଁ ଶସ୍ତା ହେବ। ତା ବ୍ୟତୀତ ଭାରତରେ ନିବେଶ ଓ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
It is a deal that will bring huge benefits to both of our countries, boosting wages, raising living standards, and putting more money in the pockets of working people. It is good for jobs, it is good for business, cutting tariffs and making trade cheaper, quicker and easier.
यह समझौता मात्र आर्थिक साझेदारी नहीं, बल्कि साझा समृद्धि की योजना है। एक और भारतीय textile, footwear, gems and jewellery, sea food और इंजीनियरिंग गुड्स को यूके में बेहतर मार्केट एक्सेस मिलेगा। भारत के लोगों और इंडस्ट्री के लिए यूके में बने प्रोडक्ट्स जैसे मेडिकल डिवाइसेस और एरोस्पेस पार्ट्स सुलभ और किफायती दरों पर उपलब्ध हो सकेंगे।
ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଭାରତୀୟ ବ୍ୟବସାୟୀ ଓ ଗ୍ରାହକ ସବୁଠୁ ଅଧିକ ଲାଭ ପାଇବେ। ବ୍ରିଟିଶ ପାନୀୟ, ପ୍ରସାଧନ ସାମଗ୍ରୀ, ମହଙ୍ଗା କାର୍, ଚିକିତ୍ସା ଉପକରଣ ଉପରେ ଶୁଳ୍କ ହ୍ରାସ ପାଇବ। ଆର୍ଆର୍ଇ ଶୁଳ୍କ 15%ରୁ 3%କୁ ହ୍ରାସ ପାଇବ। ଏହି ଚୁକ୍ତିନାମା ପରେ ଭାରତର ରପ୍ତାନୀ ଆହୁରି ବୃଦ୍ଧି ପାଇବ। ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ଶିକ୍ଷାଗତ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ୟୁକେର ପାରସ୍ପରିକ ପ୍ରତିବଦ୍ଧତାକୁ ମଜବୁତ କରିବ। ଏହା ବ୍ୟତୀତ ଭାରତ ୟୁକେ ପ୍ରଯୁକ୍ତିବିଦ୍ୟା ସୁରକ୍ଷା ପଦକ୍ଷେପ ସୁରକ୍ଷା କରିବାର ଏକ ବର୍ଷ ପୂରଣ ହେବା ପରେ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟାକୁ ଆକାର ଦେବା ଉପରେ ଆଲୋଚନା ହୋଇଛି।
हमारी कॉम्प्रिहेंसिव स्ट्रेटेजिक पार्टनरशिप को नई गति और ऊर्जा देने के लिए विजन 2035 जारी किया जा रहा है। यह टेक्नोलॉजी, डिफेंस, क्लाइमेट, एजुकेशन और पीपल टू पीपल कनेक्ट के क्षेत्रों में एक मजबूत, भरोसेमंद और महत्वाकांक्षी साझेदारी का रोड मैप बनेगा।
And we both know this is the biggest and most economically significant trade deal that the UK has made since leaving the EU. And I think I can say that it's one of the most comprehensive deals that India has ever done. So thank you, Prime Minister, for your leadership and for your pragmatism.
ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକେ ଗସ୍ତ ସମୟରେ ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି, ଭାରତ ସହିତ ବାଣିଜ୍ୟ ଚୁକ୍ତି ଐତିହାସିକ। ଏହା ସମଗ୍ର ବ୍ରିଟେନରେ ହଜାର ହଜାର ନିଯୁକ୍ତି ସୃଷ୍ଟି କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।